ଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ତରଫରୁ, ଜୟପୁର ଘରୋଇ ବସ୍ ମାଲିକ ତରଫରୁ ବି ସମସ୍ତଙ୍କ ତରଫରୁ ଆସିଥିଲୁ ଯେ ଆମର CM ବସ୍ ସର୍ଭିସ୍ ଯେଉଁ ଏବେ ଆରମ୍ଭ ହେଇଛି, ସେଇ ସର୍ଭିସଟା ପ୍ରଥମ ତ ଲକ୍ଷ୍ମୀ ବସ୍ ନାଁରେ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜ୍ ହେଉଥିଲା ତୁମର ପଞ୍ଚାୟତରୁ ବ୍ଲକକୁ ଯାଉଥିଲା, ସେକେଣ୍ଡ ଫେଜ୍ ହେଉଛି ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଥିଲା। କିନ୍ତୁ ତଳ ଦିନ ବା ତତ୍କାଳୀନ ସରକାର ଥିଲା ବେଳକୁ ସେତେବେଳେ ସବୁ ଓଡ଼ିଶା ସାରା ଷ୍ଟ୍ରାଇକ୍ ହେଇଥିଲା, ତାପରେ ଫେଜ୍ 2 ବନ୍ଦ ବି ହେଇଥିଲା। ଏବେ ଏଇ ସରକାର ଆସିଲା ପରେ ଫେଜ୍ 2ଟା ଆଉ ଥରେ CM ବସ୍ ସର୍ଭିସ୍ ହିସାବରେ ଯେଉଁଟା ଆରମ୍ଭ କରିଛନ୍ତି, ସେଇଟାକୁ ଯେଉଁଟାକି ସବୁ ଓଡ଼ିଶା ସାରାକୁ ଡିଷ୍ଟ୍ରିକ୍ଟରେ ସବୁ ଡିଷ୍ଟ୍ରିକ୍ଟରେ ଚାଲିଥିଲା, କିନ୍ତୁ ତଳ ଦିନ ବା ଆମମାନେ ସବୁ ଓଡ଼ିଶା ଫେଡେରେସନ୍ ବସ୍ ଫେଡେରେସନ୍ କହିଲା ପରେ ସେଇ ସବୁ ଜିନିଷ ସେକେଣ୍ଡ ଫେଜ୍ଟା ବନ୍ଦ ହେଇଛି। କିନ୍ତୁ ମାଲକାନଗିରି ଗୋଟେ ଏମିତି ଜାଗାଟା ଯେଉଁଟାକି ଲକ୍ଷ୍ମୀ ବସ୍ ସମୟରେ ବି ପ୍ରଥମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟ କରାହେଇଗଲା, ଆଉ ଏଇଥର ବି ଚିଫ୍ ମିନିଷ୍ଟର ବସ୍ ସେବା ହିସାବ ନାଁରେ ଆଉ ଥରେ ପ୍ରଥମ ଡିଷ୍ଟ୍ରିକ୍ଟ ହିସାବରେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆରମ୍ଭ କରାହେଇଗଲା। ସେଥିପାଇଁ ଆମେ ଅବଗତ କରିବା ପାଇଁ କଲେକ୍ଟରକୁ ଆସିଥିଲୁ, ଆଉ ଆମେ ଲିଖିତ ହିସାବରେ ବି ଦେଇଛୁ। ଆଉ କଲେକ୍ଟର ବି ମାନେ ଓଡ଼ିଶା ସାରା ଯେଉଁ ଡିଷ୍ଟ୍ରିକ୍ଟ ଚାଲିନି, କ'ଣ ପାଇଁ ଚାଲିନି ମାନେ ସେ ଗୋଟେ ଫର୍ମେସନ୍ ହେଲା ସେଇଠି ଯେ କଲେକ୍ଟର ଗୋଟେ ଟିମ୍ ଗୋଟେ ଫର୍ମେସନ୍ ହେଲା, କଲେକ୍ଟର ବସିବେ, DTM ବସିବେ, RTO ବସିବେ, ରିଜନାଲ୍ ଆସୋସିଏସନ୍ ଗୁଡ଼ାକ ବସିକିରି ରୁଟ୍ ଚାର୍ଟ ଗୁଡ଼ାକ କେଉଁ ପଟେ ଯିବ, କେଉଁ ଗାଡ଼ି କେଉଁ ଜାଗାରେ ଚାଲିବା କଥା, ସେଇ ସବୁ ଡିସିସନ୍ ହେବ। ଯଦି ଫାଇନାଲ୍ ହେଲାନି ତାହେଲେ ଆମେ ଏଡ଼ିସନାଲ୍ ସେକ୍ରେଟାରୀକୁ ବି କହିପାରିବୁ। ଏଇସବୁ ଜିନିଷ ହେବା କଥା ନ ହେଇକିରି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେହେତୁ ଆରମ୍ଭ ହେଇଯାଇଛି, ସେଇଟାକୁ ଆମେ ତାଙ୍କୁ ଅବଗତ କଲୁ। କଲେକ୍ଟର ସାର୍ ବି କହିଲେ ଯେ ଯେହେତୁ ସାମ୍ନାକୁ ମାଲ୍ୟବନ୍ତ ଅଛି ସେଥିପାଇଁ ଯାଏଁ ଚାଲିଥାଉ, ତାପରେ ସେ ଯେଉଁ ଟିମ୍ ଆପଣମାନେ କହୁଛନ୍ତି ସେ ଟିମ୍ ବନେଇକିରି ବସିକିରି ରୁଟ୍ ଫାଇନାଲ୍ କରିବା। ଶୁଣନ୍ତୁ, ଦାବି ପୂରଣ ଯଦି ହେବନି ତାହେଲେ ଆମେ ଡିସାଇଡ଼୍ କରିଛୁ ଅଲ୍ ଓଭର୍ ଓଡ଼ିଶା ଯଦି ଗୋଟେ ଡିଷ୍ଟ୍ରିକ୍ଟ ବି ମାନିଲେ ନାହିଁ ତାହେଲେ ଅଲ୍ ଓଭର୍ ଓଡ଼ିଶା ବସ୍ ଆସୋସିଏସନ୍ ତରଫରୁ ଆମେ ଓଡ଼ିଶା ସାରା ବନ୍ଦ କରିବୁ ବୋଲିକିରି ପ୍ଲାନିଂ ବି କରିଛୁ। ପ୍ରଥମ ତ ମାଲକାନଗିରି ଡିଷ୍ଟ୍ରିକ୍ଟ ଯଦି ନ ମାନିବେ, ଆମେ ତ ଆଶା କରୁଛୁ ଯେ ଆମକୁ ଯେହେତୁ କୋଅପରେଟ୍ କରିବେ, କାରଣ ଯେଉଁ ସମୟରେ ରାସ୍ତାଘାଟ କିଛି ନଥିଲା ସେହି ସମୟରେ ଘରୋଇ ବସ୍ ମାଲିକ ସଂଘ ଲୋକମାନଙ୍କୁ ସେବା ନେଇକରି ଆସିଥିଲା। ଆଉ ଏବେ ବି ସେମାନେ ସବସିଡାଇଜ୍ ରେଟ୍ରେ ସେମାନେ ନେଉଛନ୍ତି, ଯେ ଆମକୁ ତ ସବସିଡାଇଜ୍ ରେଟ୍ରେ ଦେଉନାହାନ୍ତି। ଏଇ ସବୁ ଜିନିଷ ଦେଖିକିରି ସେମାନେ ଆମକୁ ସପୋର୍ଟ ନିଶ୍ଚୟ କରିବେ। ଯଦି ନ କରିବେ ତାହେଲେ ଡିଷ୍ଟ୍ରିକ୍ଟ ବନ୍ଦ ହେବ, କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ବନ୍ଦ ହେବ, ଓଡ଼ିଶା ବନ୍ଦ ହେବ, ସେଇଟା ତ ପରର କଥା। କିନ୍ତୁ ଆମେ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛୁ ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ଆମ କଥା ଶୁଣିବେ।
ଦୀର୍ଘ 3 ବର୍ଷ ପୂର୍ବରୁ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖରେ ମେମୋରିଆଲ ଦେଲୁ। ଦୀର୍ଘ 3 ବର୍ଷ ପୂର୍ବରୁ ଦୁଇଟା ସ୍କିମ୍ ଆଣିଥିଲେ ସେମାନେ, ପାର୍ଟ 1 ଗୋଟେ ଆଣିଥିଲେ, ପାର୍ଟ 2 ଗୋଟେ ଆଣିଥିଲେ। ପାର୍ଟ 2କୁ ଆମେ ବିରୋଧ କରିଥିଲୁ, ସେଇଟା ପୁନର୍ବାର ପୁଣି ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଚଲେଇଛନ୍ତି। ତା ବିରୋଧରେ ଆମେ ମାନପତ୍ର ଦେଲୁ। ସେ କହିଛନ୍ତି ଆଉ ମାଲ୍ୟବନ୍ତ ଅଛି ଆମର, ମାଲ୍ୟବନ୍ତ ସରିଲା ପରେ ଆପଣଙ୍କ ସହିତ କମିଟି ଡାକିକି RTO ଆଉ କଲେକ୍ଟର ସବୁ ବସିକି, ବସ୍ ୟୁନିୟନ୍ ସବୁ ବସିକି ଆମେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ ସମସ୍ତ ମାଲିକ ଆସିଛୁ, ଆଉ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଜୟପୁର ସବୁ ମିଶିକି ଆସିଛୁ। ଦାବିପତ୍ର ଦେଇଛୁ, ମାଲ୍ୟବନ୍ତ ସରିଲା ପରେ ତୁମର କିଛି ବିଚାର କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦାବି ନ ମାନିଲେ ଆମେ ଜଣାଇବୁ ଉପରକୁ ନା ଆମେ ସବୁ ୟୁନିୟନ୍ ଡିସାଇଡ଼୍ କରିକିରି ଅଲ୍ ଓଡ଼ିଶା ନହେଲେ ଆମର ଅନଡିଭାଇଡେଡ଼ କୋରାପୁଟ ଫାଷ୍ଟ ଷ୍ଟ୍ରାଇକ୍ କରିବୁ, ତାପରେ ଅଲ୍ ଓଡ଼ିଶାକୁ ଡାକିବୁ। ଆଉ।